ଭୋଟ ଗଣତି ପ୍ରକ୍ରିୟା ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣରେ ହେବା ପାଇଁ ସୁରକ୍ଷା ସମ୍ବନ୍ଧିତ ସମସ୍ତ ପଦକ୍ଷେପ ନିଆହେଇଛି। ଯେଉଁ ବିଲ୍ଡିଂ ଭିତରେ ହେଉଛି, ସେ ବିଲ୍ଡିଂର ଆକ୍ସେସ୍ କଣ୍ଟ୍ରୋଲ ପାଇଁ ପୁଲିସର ପ୍ରପର ସିଷ୍ଟମ ଏନସିଓର କରାହେଇଛି। ଯେଉଁମାନେ ବି ଯାଉଛନ୍ତି ତାଙ୍କର ଭେରିଫିକେସନ୍ ହେଉଛି, ତାଙ୍କର ପଶିବାର ଅଧିକାର ଯେଉଁମାନଙ୍କର ଅଛି ସେଇମାନେ ପଶୁଛନ୍ତି ଏବଂ ରେକର୍ଡ଼େଡ଼ ହେଉଛି, ସେ ଜିନିଷ ତାଙ୍କର ରେକର୍ଡ଼ ରହୁଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେଥିମଧ୍ୟରେ 7 ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ଅଛନ୍ତି। ଆମେ ଆଶା କରୁଛୁ ଯେଉଁ ନିର୍ବାଚନ ଲଢ଼ିଥିବା ପ୍ରତିନିଧି କିମ୍ବା ତାଙ୍କର ସହଯୋଗୀ ସମସ୍ତେ ଏଇ ଯେଉଁ ଗଣତନ୍ତ୍ର ପ୍ରକ୍ରିୟା ଅଛି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ କରିବାରେ ଆମକୁ ସହଯୋଗ କରିବେ। 2 ଜଣ କାଲି କେହି ପଶୁନଥିଲେ।
ସାର୍, ଆଉ ଗୋଟେ କଥା, ଯଦି ବିଜୟ ପ୍ରାର୍ଥୀ ହେଲା ପରେ ଯୋଉ ବିଜେପି ପୁତଳା ଯୋଉ ଚତୁଃପାର୍ଶ୍ୱ ଲୋକଙ୍କୁ ହଟାଯାଇଛି ନା ସେଠି ସେଲିବ୍ରେସନ କରିବା ପାଇଁ ଲୋକଙ୍କର ଗହଳି ରହିଛି ନା 100 ମିଟର ପର୍ଯ୍ୟନ୍ତ?
କୌଣସି ସେଲିବ୍ରେସନ୍ ପାଇଁ ପରମିସନ୍ କେହି ମାଗିବି ନାହାନ୍ତି। ଯଦି ବିନା ପରମିସନ୍ରେ କେହି ସେଲିବ୍ରେସନ୍ କରନ୍ତି, ଆଇନ ଅନୁଯାୟୀ ଯାହା ବି ପଦକ୍ଷେପ ଅଛି ଆମେ ତାହା ନେବୁ।